ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ କରିବା ସବୁଠୁ ସହଜ ଅଣ୍ଡା ବିରିୟାନୀ। ଏବେ ଗୋଟିଏ ପାତ୍ରରେ ବିରିୟାନୀ ଚାଉଳ ନେଇଯିବା। ଏବେ ଚାଉଳକୁ ଭଲ ଭାବରେ ଧୋଇଦେବା। ଚାଉଳକୁ ଦୁଇଥର ଭଲ ଭାବରେ ଧୋଇଦେବା। ଏବେ ଚାଉଳରେ ପାଣି ଦେଇ କିଛି ସମୟ ପାଇଁ ରଖିଦେବା। ଏବେ ସିଝେଇଥିବା ଅଣ୍ଡାକୁ ତେଲରେ ଭାଜିଦେବା। ଏବେ ଅଣ୍ଡାରେ ହଳଦୀ ପକାଇଦେବା, ଯାହାଫଳରେ ଅଣ୍ଡାରେ କଲର୍ ପଳାଇ ଆସିବ। ଅଣ୍ଡାଟି ହଳଦିଆ ପଡ଼ିବା ଯାକେ ତାକୁ ଭଲସେ ଭାଜିଦେବା। ଦେଖନ୍ତୁ, ଅଣ୍ଡା ହଳଦିଆ ପଡ଼ିଯାଇଛି। ମୁଁ ବର୍ତ୍ତମାନ ତାକୁ କାଢ଼ିଦେବି। ତେଜପତ୍ର, ଲବଙ୍ଗ, ଷ୍ଟାର ମସଲା, ଜାୟତ୍ରୀ ଫୁଲ, ଡାଲଚିନି, ଗୁଜୁରାତି, ଅଳେଇଚ, ଗୋଲମରିଚ। ଏବେ ସେସବୁକୁ ଆମେ ତେଲରେ ଭାଜିଦେବା। ମସଲା ଭଲସେ ଭାଜି ହେଇଗଲା ପରେ ଆମେ ପିଆଜକୁ ସେଥିରେ ପକାଇଦେବା। ଏବେ ପିଆଜକୁ ବାଦାମୀ କଲର୍ ହେବା ଯାକେ ଭାଜିବା। ବିରିୟାନୀ ଉପରେ ପକାଇବା ପାଇଁ ମୁଁ ସେଥିରୁ କିଛି ପିଆଜ କାଢ଼ି ନେଉଛି। ଏବେ ସେଥିରେ ପକାଇବା ଅଦା ରସୁଣ ପେଷ୍ଟ। ଏବେ ପକାଇବା ହଳଦୀ, ଲଙ୍କାଗୁଣ୍ଡ, କାଶ୍ମୀର ଲଙ୍କାଗୁଣ୍ଡ, ଗରମ ମସଲା, ଜିରା ପାଉଡ଼ର, ଧନିଆ ପାଉଡ଼ର, ବିରିୟାନୀ ମସଲା ଆଉ ଆବଶ୍ୟକ ଅନୁଯାୟୀ ଲୁଣ। ଏବେ ସେଥିରେ ପକାଇଦେବା କିଛି ବିଲାତି। ମସଲା ସିଝିବା ପାଇଁ ସେଥିରେ କିଛି ପାଣି ଦେଇଦେବା। ଏବେ ସେଥିରେ ପକାଇବା କିଛି ଦହି। ଏବେ ଆମର ମସଲା ପ୍ରସ୍ତୁତ ହୋଇଯାଇଛି। ଭିଜେଇଥିବା ବିରିୟାନୀ ଚାଉଳକୁ ତା ଉପରେ ଆମେ ପକାଇଦେବା। ଆମ ବିରିୟାନୀ ସୁନ୍ଦର ଦେଖାଯିବା ପାଇଁ ଏବେ ସେଥିରେ ପକାଇବା କିଛି ଖାଇବା ରଙ୍ଗ। 2 2ରୁ 3 ଚାମଚ ଘିଅ ଏବେ ଆମେ ସେଥିରେ ପକାଇଦେବା। ଏବେ ସେଥିରେ କିଛି ଧନିଆ ପତ୍ର ପକାଇଦେବା। ଏବେ ଅଣ୍ଡା ଗୁଡ଼ିକୁ ବିରିୟାନୀ ଉପରେ ଥୋଇଦେବା। ଏବେ ଭାଜିଥିବା ପିଆଜକୁ ତା ଉପରେ ଦେଇଦେବା। ଯେହେତୁ ଆମେ ଚାଉଳକୁ ଫୁଟେଇନେ, ତେଣୁକରି ଆମେ ଫୁଟିବା ପାଇଁ ତା ଦେହରେ କିଛି ପାଣି ଦେଇଦେବା। ଏବେ ତାକୁ ଦମ୍ ଦେବା ପାଇଁ ଢାଙ୍କୁଣୀ ଘୋରେଇ ଦେବା। ଭଲସେ ଦମ୍ ଦେବା ପାଇଁ ଢାଙ୍କୁଣୀ କଡ଼େ କଡ଼େ ଅଟା ଚକଟି ଦେଇଦେବା। ଏବେ ଢାଙ୍କୁଣୀ ଉପରେ କିଛି ନିଆଁ ଦେଇଦେବା। ଦେଖନ୍ତୁ, ଆମର ପ୍ରସ୍ତୁତ ହୋଇଗଲା ସବୁଠୁ ସହଜ ଅଣ୍ଡା ବିରିୟାନୀ। ଏବେ ଗରମ ଗରମ ପରସି ଦିଅନ୍ତୁ ଘର ଲୋକଙ୍କ ପାଖରେ।